ପାକିସ୍ତାନ ଉପରେ ଭୟଙ୍କର ଗର୍ଜିଲେ ଅମିତ ଶାହା। ପୁଞ୍ଚରେ ପାକିସ୍ତାନ ଉପରେ ଗର୍ଜିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଉଚିତ ଜବାବ ଦେଇଛି ଭାରତୀୟ ସେନା। ପାକ୍ର କୌଣସି ପ୍ରକାରର ଆକ୍ରମଣକୁ ଭାରତ ସହିବ ନାହିଁ ବୋଲି କହିଲେ ଅମିତ ଶାହା। ପାକିସ୍ତାନ ଭାରତର ସାଧାରଣ ନାଗରିକଙ୍କ ଘର ଓ ମନ୍ଦିରକୁ ଟାର୍ଗେଟ କରିଥିଲା। ଆମେ ପାକିସ୍ତାନରେ ଥିବା ଆତଙ୍କବାଦୀ ଅଡ୍ଡାକୁ ଅର୍ଥାତ୍ ମୁଖ୍ୟାଳୟକୁ ଛାରଖାର କରିଥିଲୁ। ତେବେ ପାକିସ୍ତାନକୁ ତାଗିଦ କରି ପୁଣି କହିଛନ୍ତି, ଜାମ୍ମୁ କାଶ୍ମୀରର ବିକାଶ କେବେ ବି ଥମିବନି, ଆଗକୁ ଆହୁରି ବିକାଶ ଜାରି ହେବା ନେଇ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯାହା ବର୍ତ୍ତମାନର ସୂଚନା, ପୁଞ୍ଚରେ ପାକିସ୍ତାନ ଉପରେ ଭୟଙ୍କର ଭାବେ ଗର୍ଜିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେ କହିଛନ୍ତି, ଅପରେସନ ସିନ୍ଦୁର ଦେଖାଇଦେଲା ପାକିସ୍ତାନକୁ ଯେ ଭାରତର ଶକ୍ତି କିଭଳି ଭାବେ ଅଛି ଏବଂ କୌଣସି ପ୍ରକାରର ଆକ୍ରମଣକୁ ଭାରତ ଆଉ ସହିବ ନାହିଁ ବୋଲି କହିଛନ୍ତି ଅମିତ ଶାହା। ପାକିସ୍ତାନ ସାଧାରଣ ନାଗରିକଙ୍କ ଘର, ମନ୍ଦିରକୁ ଟାର୍ଗେଟ କରିଥିଲା। ଆମେ ପାକିସ୍ତାନରେ ଥିବା ଆତଙ୍କବାଦୀ ଅଡ୍ଡାକୁ ଧ୍ୱଂସ କଲୁ।